ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଦିଷ୍ଟ ଖାଇବା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ କରିବା ତନ୍ଦୁରୀ ଚିକେନ୍। ତ ଆମ ଘରେ ବି କରିପାରିବା ବହୁତ ସହଜ ଉପାୟରେ। ଚାଲନ୍ତୁ ଦେଖିବା ତନ୍ଦୁରୀ ଚିକେନ୍ କେମିତି ହେଉଛି। ତ ମୁଁ ଏଠି 700 ଚିକେନ୍ ନେଇଛି। ତ ଯେଉଁଗୁଡ଼ା ବଡ଼ ବଡ଼ ଚିକେନ୍ ହେଉଛି, ଲେଗ୍ ପିସ୍ ଯେଉଁ ଦୁଇଟା ନେଇଛି, ତ ମୁଁ ତାକୁ ଜଷ୍ଟ କଟ୍ ମାରିଦେଲି, ହାଲକା କରି କାଟିଦେଲି ଚାରିପଟୁ। ଆଉ ଯେଉଁ ଛୋଟ ଛୋଟ ଚିକେନ୍, ତ ବେଶୀ ବଡ଼ ବି ନେବେନି କି ବେଶୀ ଛୋଟ ବି ନେବେନି, ତ ମିଡ଼ିୟମ୍ ସାଇଜ୍ ଚିକେନ୍ ନେବେ। ତ ଏଇଟା ଆମକୁ ତନ୍ଦୁର କରିବା ପାଇଁ ବି ଭଲ ହେବ ଆଉ ବେଶୀ ବି କାଟିବାକୁ ପଡ଼ିବନି ଆମକୁ। ତ ଚାଲନ୍ତୁ, ପ୍ରଥମେ ଆମେ ଗୋଟେ ପାତ୍ରରେ ଦହି ନେବା। ତ ଦହି ମୁଁ ଗୋଟେ 200-250 ଗ୍ରାମ ଦହି ନେଇଛି। ଆଉ ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ, ଆମର କାଶ୍ମୀର ଲଙ୍କା ଗୋଟେ ବଡ଼ ଚାମଚ, ଏଥିରେ ଆମର ନେଇଛି ଜିରା ଗୁଣ୍ଡ ଗୋଟେ ବଡ଼ ଚାମଚ, ତାପରେ ଆମର ଲଙ୍କା ଗୋଟେ ଛୋଟ ଚାମଚ, ଆଉ ଇଏ ଆମର ଧନିଆ ଗୁଣ୍ଡ ଗୋଟେ ବଡ଼ ଚାମଚ, ଇଏ ଆମର କଳା ଲମକ ବା ଗୋଲମରିଚ ଗୁଣ୍ଡ ସେ ଗୋଟେ ଛୋଟ ଚାମଚ, ଆମର ଚାଟ୍ ମସଲା ଗୋଟେ ଛୋଟ ଚାମଚ, ଆମର ବିଟ ଲୁଣ ଗୋଟେ ଅଧ ଚାମଚ। ଆଉ ସେଥିରେ ଆମର ମଇଦା ନେବା ଆମର ଗୋଟେ ବଡ଼ ଚାମଚ, ତାପରେ ଗରମ ମସଲା ଗୋଟେ ଚାମଚ, ତାପରେ ଅଦା ରସୁଣ ପେଷ୍ଟ ଇଏ ଗୋଟେ ଚାମଚ, ତାପରେ ଭିନେଗାର ନେବା ଗୋଟେ ଚାମଚ। ସବୁଯାକ ପକେଇକି ଗୋଳେଇ ଦେବା। ଯଦି ଆପଣ କଲର୍ ଟିକେ ପକାଇବାକୁ ଚାହୁଁଥିବେ, ତ ଆମର ଖାଇବା କଲର୍, ନାଲି କଲର୍ ଆମେ ଟିକେ ପକାଇବା, ନହେଲେ ତାକୁ ଆପଣ ସ୍କିପ୍ କରିପାରିବେ। ତ ଭଲ ଭାବରେ ଗୋଳେଇକି ଆମର ଚିକେନ୍ ଯେଉଁ ଥିବ, ତାକୁ ଆମେ ପକାଇକି ସବୁ ଗୋଳେଇ ଦେବା ଭଲ ଭାବରେ, ଆଉ ମ୍ୟାରିନେଟ୍ କରିବା। ତ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ତାକୁ 2 ଘଣ୍ଟା ପାଇଁ ରଖିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଗୋଳେଇ ଦେଉଛି। ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ 2 ଘଣ୍ଟା ରଖି। ଭାଇ, ମୋର ସତରେ ଜମା ମନେ ପଡ଼ୁନି ଲୁଣଟା ପକାଇବା ପାଇଁ। କମେଣ୍ଟ ମାଧ୍ୟମରେ କହିବେ ତ, ଏମିତି ଭୁଲା ମନ କାହାର। ତ ଲୁଣ ପକାଇବା ସତରେ ମୋର ଜମା ମନେ ରୁହେନି। ତ ଲାଷ୍ଟରେ ମନେ ପଡ଼ିଲା କି ଲୁଣ ପକାଇବା ପାଇଁ। ତ ଲୁଣ ତୁମ ସ୍ୱାଦ ଅନୁସାରେ ଲୁଣ ପକାଇବେ। ମୁଁ ଏଠି ନେଇଛି ପ୍ରେସର୍ କୁକର୍। ଆପଣମାନେ ଯେକୌଣସି ଜାଗା ଥିବ ତ ତାକୁ ନେଇପାରିବେ। ତ ପ୍ରେସର୍ କୁକର୍ ସବୁଠୁ ସୁବିଧା ହେବ, କ'ଣ ପାଇଁ କି ବହୁତ ଶୀଘ୍ର ହେଇଯିବ। ତ ମୋର ଏଠି 10 ମିନିଟ୍ ଭିତରେ ବି ହେଇଗଲା। ତ ସବୁ ଚିକେନ୍ ଏମିତି ସାଇଜ୍ କରିକି ଥୋଇଦେବେ। ସାଇଜ୍ କରି ଥୋଇକି ଆମ ପ୍ରେସର୍ କୁକର୍ ଉପରେ ଯେଉଁ ସିଟିଟା, ତାକୁ ବାହାର କରି ତା ରବର ବି ବାହାର କରିଦେବେ, କାରଣ ଆମର ସିଟିଟା ଦେଲେ ତ ସେ ପୁରା ମିଳିଯିବ। ସେଥିପାଇଁ ସିଟି ଆଉ ତା ରବରଟା ଯେଉଁ ୱାସର ଥିବ, ତାକୁ ଆମର ବାହାର କରିଦେବା। ତ ଆପଣ ଚାହିଁବେ ତ ଅଲଗା କଢ଼େଇ ନେଇପାରିବେ। ତ ସେଥିରେ ଟିକେ ଚେକ୍ କରିବେ ମଝିରେ ମଝିରେ ତ ହେଇଛି କି ନାହିଁ। ତ ଏଥିରେ ପୁରା ମୁଁ ଚୁଲିରେ ବସେଇଛି, ତ ସବୁଠୁ ପୁରା କମ୍ କମ୍ ଜାଳ ଦେଇଛି। ତ ଗ୍ୟାସ୍ରେ ବସେଇଲେ ପୁରା ଲୋ ଫ୍ଲେମ୍ରେ ତାକୁ ବସେଇବେ। ତ 10 ମିନିଟ୍ ପରେ ଦେଖନ୍ତୁ, ଆମର ଚିକେନ୍ ପୁରା ସିଝିକି ପୁରା ହେଇଯାଇଛି। ତାକୁ ଆମେ ତନ୍ଦୁର ଫ୍ଲେଭର୍ ଦେବା ପାଇଁ ଆମେ ଖାଲି ଜଷ୍ଟ ଟିକେ ଆମେ ତାକୁ ଗ୍ୟାସ୍ ଆମ ନିଆଁରେ ଟିକେ ମୁଁ ଇଏ କରିବି। ତ ମୋର ବଡ଼ ଗ୍ୟାସ୍ଟା ସରିଯାଇଥିଲା, ସେଥିପାଇଁ ଛୋଟ ଗ୍ୟାସ୍ଟା ଥିଲା। ତ ମୁଁ ସେଥିରେ ନାଗେ ତାକୁ ତନ୍ଦୁର ଫ୍ଲେଭର୍ ଦେବା ପାଇଁ ତାକୁ ଚାରିପଟ ଆମର ସେକି ଦେଉଛି। ତାକୁ ନିଆଁରେ ହାଲକା ହାଲକା କରିକି ପୋଡ଼ିଦେବେ। ତ ମୁଁ ଏଠି ସବୁଯାକ ଚିକେନ୍ ଆସ୍ତେ ଆସ୍ତେ କରିକି ସବୁଯାକ ଏକାଥରକରେ ଆମର ଗ୍ୟାସ୍ ଫ୍ଲେମ୍ରେ ଆମର ଦେଖନ୍ତୁ କେଉଁ ହିସାବରେ ପୋଡ଼ୁଛି, ହାଲକା ହାଲକା ଖାଲି ପୋଡ଼ିଦେବେ। ତ ଆମର ସେଥିରେ ଟିକେ ତନ୍ଦୁର ଭଲସେ ଫ୍ଲେଭର୍ ଆସିବା ପାଇଁ ତାକୁ ଗୋଟେ ଛୋଟ ଆମର ଷ୍ଟିଲ୍ ଗିନା, ନହେଲେ ଯଦି ଭଲ ଯଦି କାଚ ଗିନା ଥିବ। ମୋର ଏଠି କାଚ ଗିନା ତ ଭଲ ଥିଲା, ତ ଏଥିରେ କିଛି ଭାଙ୍ଗିବନି କି ଇଏ ହେବନି। ତ ନିଆଁରେ ତାତିଲେ କାଚ ଗିନାଟା ଫାଟିଯାଏ। ଆମର ତନ୍ଦୁର ଫ୍ଲେଭର୍ ପାଇଁ ଆମ କାଚ ଗିନା ମଝିରେ ଥୋଇକି ଆମର ସେଥିରେ ଘିଅ ନହେଲେ ଆମର ସେଇ ଖାଇବା ଅଏଲ୍ ଆମର ସେଥିରେ ପକାଇକି ତାକୁ 5 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ଏଠି କେମିତି କରୁଛି। ତ ଦେଖନ୍ତୁ, ଏଠି ଆମର ତେଲ ଟିକେ ମୁଁ ପକାଇଦେଲି। ପକାଇ ସାଙ୍ଗେ ସାଙ୍ଗେ ଆମର ଏଠି 5 ମିନିଟ୍ ମୁଁ ତାକୁ ଘୋଡ଼େଇ ଦେଲି। ଦେଖୁଥିବେ, ଦେଖନ୍ତୁ, ଆସ୍ତେ ଆସ୍ତେ ଧୂଆଁ ପୁରା ଚାରିଆଡ଼େ ପୁରା ଖେଳେଇ ଯାଉଛି। ତ ଏଠି 5 ମିନିଟ୍ ଖଣ୍ଡେ ଖେଳେଇ ଦେଲେ ଆମର ଯେଉଁ ଚିକେନ୍ ଇଏ କରିଥିଲେ, ତା'ର ତନ୍ଦୁର ଫ୍ଲେଭର୍ ଟିକେ ପଳେଇ ଆସିବ। ଦେଖନ୍ତୁ, ଏଠି ମୋର 5 ମିନିଟ୍ ଭଲ ହେଇଯାଇଛି। ତ ମୁଁ ତାକୁ ବାହାର କରିଦେଲି। ତ ଆମର ଚିକେନ୍ ଯେଉଁ ତନ୍ଦୁର ଚିକେନ୍ କରୁଛେ, ତ ତା'ର ତନ୍ଦୁର ଫ୍ଲେଭର୍ ପୁରା ଭଲ ଭାବରେ ପଳେଇ ଆସିଛି। ତାକୁ ଆମେ ଟେଷ୍ଟ କରିକି ଦେଖିବା ତ କେଉଁ ବାଗିଆ ହେଇଛି। ଆପଣମାନେ ଦେଖିପାରୁଥିବେ, ତ ଚିକେନ୍ ଆମର ତନ୍ଦୁର ଚିକେନ୍ଟା ପୁରା ସଫ୍ଟ ଆଉ ପୁରା ଟେଷ୍ଟି ପୁରା ଦେଖାଯାଉଛି। ତ ଆପଣମାନେ ଥରେ ଘରେ ବନେଇକି ଖାଆନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତ ବେଲ୍ ଆଇକନ୍କୁ ଦବେଇକି ନିହାତି ଯିବେ।